ଢେଙ୍କାନାଳରେ ଐତିହ୍ୟ ପଦଯାତ୍ରାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପରିଦର୍ଶନରେ ଆସିଥିଲେ ପଦଯାତ୍ରୀ ଦଳ। ସେମାନେ ପୂଜାରେ 75 ବର୍ଷରେ ପଦାର୍ପଣ କରିଥିବା ଗଣେଶ ବଜାର, ଲକ୍ଷ୍ମୀ ବଜାର, ମୀନା ବଜାର, ଜବାହରଙ୍କର କାରୁକାର୍ଯ୍ୟ ଭରା ମେଢ଼ ବୁଲି ଦେଖିବା ସହିତ 74 ବର୍ଷର ମହାବୀର ବଜାର ମେଢ଼ ବୁଲି ଦେଖିବା ସହିତ ମେଢ଼ଗୁଡ଼ିକର ଐତିହ୍ୟ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ। ଏହି ପଦଯାତ୍ରାରେ ସୁରେଶ ପ୍ରସାଦ ମିଶ୍ରଙ୍କ ଆବାହକତ୍ୱରେ ମଳୟପତି, ବିପିନ ପାଣି, ପ୍ରଦୀପ ମହାପାତ୍ର, ପ୍ରଶାନ୍ତ ତ୍ରିପାଠୀ, ସୁନିତା ମହାପାତ୍ର, ନାରାୟଣ ପଟ୍ଟନାୟକ ଏବଂ ସ୍ୱର୍ଣ୍ଣପ୍ରଭା ସେଠୀ ଏବଂ ଆଇଆଇଏମ୍ସି ତଥା ଢେଙ୍କାନାଳ କଲେଜର ଐତିହ୍ୟ ପ୍ରେମୀ ଛାତ୍ରଛାତ୍ରୀ ଏବଂ ଅନ୍ୟ ପ୍ରମୁଖ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.
ଆଜ୍ଞା, ନାଁ ପରିଚୟ, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଲା ଆପଣଙ୍କର?
ମୋ ନାଁ ସୁରେଶ ପ୍ରସାଦ ମିଶ୍ର। ଢେଙ୍କାନାଳ ଐତିହ୍ୟ ପଦଯାତ୍ରାର ମୁଁ ହେଉଛି ଆବାହକ। ଆଜି ଢେଙ୍କାନାଳ ଐତିହ୍ୟ ପଦଯାତ୍ରାର ଏଇଟା ଗୋଟେ ସ୍ୱତନ୍ତ୍ର ପଦଯାତ୍ରା ଥିଲା, ଲକ୍ଷ୍ମୀ ପୂଜା ବିଶେଷାଙ୍କ। ଲକ୍ଷ୍ମୀ ପୂଜା ଯେହେତୁ ଢେଙ୍କାନାଳର ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ, ସେଥିପାଇଁ ଆମେ ଏକ ସ୍ୱତନ୍ତ୍ର ପଦଯାତ୍ରାର ଆୟୋଜନ କରିଥିଲୁ। ସକାଳ 8ଟା 30 ମିନିଟ୍ରେ ଆମେ ପ୍ରଥମେ ଗଣେଶ ବଜାର ପୂଜା ମଣ୍ଡପ ପାଖରେ ପହଞ୍ଚିଥିଲୁ। ସେଠି ସଭାପତି ଏବଂ ତାଙ୍କର କର୍ମକର୍ତ୍ତାମାନେ ଆମର ଐତିହ୍ୟ ପଦଯାତ୍ରୀମାନଙ୍କୁ ସ୍ୱାଗତ କରିଥିଲେ ଏବଂ ତାଙ୍କ ପୂଜା ମଣ୍ଡପର ବିଶେଷତ୍ୱ ସମ୍ପର୍କରେ, ତାଙ୍କର ଐତିହ୍ୟ ସମ୍ପର୍କରେ ଆମକୁ ସୂଚନା ଦେଇଥିଲେ। ଏବଂ ତାପରେ ଆମେ ଆସିଥିଲୁ ମହାବୀର ବଜାର। ମହାବୀର ବଜାରରେ ମଧ୍ୟ ତାଙ୍କର ପୂଜା ମଣ୍ଡପର ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆମକୁ ସେମାନେ ତାଙ୍କ ମଣ୍ଡପ ସମ୍ପର୍କରେ, ତାଙ୍କର ଇତିହାସ ସମ୍ପର୍କରେ କହିଥିଲେ। ତାପରେ ଆମେ ଲକ୍ଷ୍ମୀ ବଜାର ଏବଂ ତା ପରବର୍ତ୍ତୀ ସମୟରେ ଜବାହର ଚୌକ ଏବଂ ମୀନା ବଜାର, ସବୁ ଜାଗାରେ ତାଙ୍କର କର୍ମକର୍ତ୍ତାମାନେ ଆମକୁ ସ୍ୱାଗତ କରିଛନ୍ତି। ଐତିହ୍ୟ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଐତିହ୍ୟ ସ୍ଥଳୀ ସବୁ ରହିଛି, ଆମର ଇତିହାସ, ସଂସ୍କୃତି, ପରମ୍ପରାର ଯାହା ପରିଚାୟକ, ତାକୁ ଲୋକଲୋଚନକୁ ଆଣିବା ଏବଂ ଯୁବ ସମାଜ ଭିତରେ ତାକୁ ଅଧିକରୁ ଅଧିକ ପରିମାଣରେ ତାକୁ ପ୍ରଚାର ପ୍ରସାର କରିବା ଏବଂ ତାକୁ ଅଧିକ ପରିମାଣରେ ଲୋକମାନଙ୍କ ଭିତରେ ତା'ର ସେନ୍ସଟାକୁ ଦେବା ଆମର ଉଦ୍ଦେଶ୍ୟ। ଏବଂ 7 ମାସ ଧରି ଆମର ଏ କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ମାସର ତୃତୀୟ ରବିବାର ଆମେ ଗୋଟେ ଗୋଟେ ଐତିହ୍ୟ ସ୍ଥାନକୁ ଯାଉଛୁ ଏବଂ ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛୁ ଏବଂ ତାକୁ ନେଇକି ଗୋଟେ ଛୋଟିଆ ପୁସ୍ତିକା ମଧ୍ୟ ପ୍ରକାଶ କରୁଛୁ। ଏବଂ ଏଇଟା ଯେଉଁ ସ୍ୱତନ୍ତ୍ର ଲକ୍ଷ୍ମୀ ପୂଜା ପାଇଁ ଆମେ କରିଥିଲୁ, ଏଥିରେ ଆଜି ଆମର ନବୀନ ଚନ୍ଦ୍ର ନାରାୟଣ ଦାସ, ଆମର ପୂର୍ବତନ ମନ୍ତ୍ରୀ ମଧ୍ୟ ଆମ ସହିତ ଯୋଗ ଦେଇଥିଲେ ଏବଂ ଆମର ଯେଉଁ ସଦସ୍ୟମାନେ ରହିଛନ୍ତି, କାମାକ୍ଷାନଗର, ମଠକରଗୋଳା ଏବଂ ଅନ୍ୟାନ୍ୟ ଅଞ୍ଚଳମାନଙ୍କରୁ ଯେଉଁ ମେମ୍ବରମାନେ ଥିଲେ, ସମସ୍ତେ ଆସିଥିଲେ। ଏବଂ ଆଜିର କାର୍ଯ୍ୟକ୍ରମ ଖୁବ୍ ଭଲ ହେଇଛି ଏବଂ ଆମ ସଦସ୍ୟମାନେ, ବିଶେଷ କରି ଆଇଆଇଏମ୍ସିର ଷ୍ଟୁଡେଣ୍ଟମାନେ ଏବଂ ଢେଙ୍କାନାଳ କଲେଜର ଷ୍ଟୁଡେଣ୍ଟମାନେ ମଧ୍ୟ ଆମ ସହିତ ଧୀରେ ଧୀରେ ୟା ସହିତ ଯୋଡ଼ି ହେଉଛନ୍ତି। ଏବଂ ଆମକୁ ଫିଲ୍ ଲାଗୁଛି ଯେ ବର୍ତ୍ତମାନ ସମୟରେ ଢେଙ୍କାନାଳ ଐତିହ୍ୟ ପଦଯାତ୍ରା ପ୍ରତି ଯୁବ ସମାଜର ବିଶେଷ ଭାବରେ ଗୋଟେ ଆଗ୍ରହ ବଢ଼ିଛି।